ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଏବଂ ଆଜି ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱର ପୀଠରେ ଆସି ପହଞ୍ଚିଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଦେଖନ୍ତୁ ଭିଡ଼ ପରିଲିଖିତ ହେଉଛି, ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି ଏବଂ ଏଠି ଧବଳେଶ୍ୱର ପୀଠରେ ଯେତେବେଳେ ଭିଡ଼ ସମ୍ପୂର୍ଣ୍ଣ ଭାବରେ ଲାଗିଛି, ସେଇ ସମୟରେ ଦେଖନ୍ତୁ ମନ୍ଦିରର ପରିସର କିଭଳି ରହିଛି ଏବଂ ଭକ୍ତମାନେ ଯେତେବେଳେ ଆସିଛନ୍ତି ଏହି ପୀଠକୁ, ତେବେ ଧାଡ଼ି ଧାଡ଼ିରେ ଆସି ବାରିକେଡ଼ରେ ମଧ୍ୟ ଆସି ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ତେବେ କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ ବହୁତ ଲୋକ ଓଡ଼ିଶା କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି, ହଜାର ହଜାର ଶ୍ରଦ୍ଧାଳୁ। ତେବେ ଯେତେବେଳେ ଧବଳେଶ୍ୱର ପୀଠରେ କାର୍ତ୍ତିକ ପୂର୍ଣ୍ଣମୀରେ କିଭଳି ବେଶ ରହିଛି, କ'ଣ ରହିଛି, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣମୀରେ ଆଜି ବାବାଙ୍କର କିଭଳି ବେଶ ରହିଥିଲା ଏବଂ କ'ଣ ରୀତିନୀତି ଥିଲା?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି କାର୍ତ୍ତିକ ମାସର ଅନ୍ତିମ ଦିବସ। ଆଜି ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କର ସେବା କରାଯାଇଥିଲା। ଭୋର 3ଟାରେ ପହଡ଼ ଖୋଲାଯାଇ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ଆଜି ସ୍ୱତନ୍ତ୍ର ବେଶ। ପ୍ରତ୍ୟେକ ବର୍ଷ ପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଗୀ ବେଶରେ ଦର୍ଶନ ଦେଇଥାନ୍ତି। ଆଜି ମଧ୍ୟ ଯୋଗୀ ବେଶରେ ଦର୍ଶନ ଦେଇଛନ୍ତି ଏବଂ ଆଳତି ପରେ ପ୍ରଭୁଙ୍କ ପାଖରେ ନୀତିକାନ୍ତି କରାଯାଇଥିଲା। ପ୍ରଭୁଙ୍କ ପାଖରେ ବାଳଭୋଗ, ବାଳଭୋଗ ସହିତ ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। ଖେଚୁଡ଼ି ଭୋଗ, ଘର୍ଷଣ ଭୋଗ ଲାଗି କରାଗଲା। ଆଜି ଅନ୍ତିମ ଦିବସରେ ପ୍ରଭୁ ପାଖରେ ଆଖୁ ରସରେ ପ୍ରଭୁ ଅଭିଷେକ କରାଯାଇଥିଲେ। ଆଖୁ ରସ ଅଭିଷେକ ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଥିଲେ, ସେମାନେ ଡଙ୍ଗା ଭସାର କାର୍ଯ୍ୟକ୍ରମ ମଧ୍ୟ, ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ଏବଂ ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଆଜି ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯାହା ରୀତିନୀତି ରହିଛି ସମାପନ କରାଗଲା ଏବଂ ଯାହା ପ୍ରଭୁଙ୍କର ତ୍ରୁଟି ରହିଥିଲା କାର୍ତ୍ତିକ ପୂର୍ଣ୍ଣିମାରେ ସେବାୟତମାନେ କ୍ଷମା ପ୍ରାର୍ଥନା କରିଥିଲେ, ସେବା ପ୍ରଶାସନ କ୍ଷମା ପ୍ରାର୍ଥନା କରିଥିଲେ। ପ୍ରଭୁଙ୍କୁ ଜଗତର କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆପଣ ଶୁଣୁଥିଲେ, ଜଗତର କଲ୍ୟାଣ ନିମନ୍ତେ ବାବା ଧବଳେଶ୍ୱରଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ କହିବା, ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱର ଆସିଥିଲୁ।
ଧବଳେଶ୍ୱର କାର୍ତ୍ତିକ ପୂର୍ଣ୍ଣମୀରେ ବାବାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ମନ ଥିଲା ଧବଳେଶ୍ୱର ଦର୍ଶନ କରିବୁ, ସେଥିଲାଗି ବହୁତ ଲେଟ୍ ବି ହେଇଗଲା ଆମେ ଆସିଲା ବେଳକୁ। ଆଉ କିନ୍ତୁ ଭଲରେ ଭଲରେ ଆସି ପହଞ୍ଚିଲୁ, ଭଲରେ ଭଲରେ ପ୍ରଭୁଙ୍କ ଦର୍ଶନ ହେଲା ଆଉ ମନସ୍କାମନା ପୂରଣ ବୋଲି ଭାବୁଛୁ ଆମେ, ଆମର ହେଲା ବୋଲି।
ମା, କହିବେ?
ସାଲେପୁରରୁ ଆସେ, ଜଗପୁରରୁ ହେଲା। ଧବଳେଶ୍ୱର କତିକି ଆସିଥିଲୁ, ଠାକୁରଙ୍କ ଦର୍ଶନ କଲୁ ଭଲରେ ଭଲରେ। ମନ ଖୁସି ଅଛି ଆଉ କ'ଣ।
ଆପଣ ଶୁଣୁଛନ୍ତି କିଭଳି ଭାବରେ ଧବଳେଶ୍ୱରରେ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କହିବା। ଆଜ୍ଞା, ଧବଳେଶ୍ୱର ଆସିଥିଲେ, କାର୍ତ୍ତିକ ପୂର୍ଣ୍ଣମୀରେ ଦର୍ଶନ କରିଛନ୍ତି ବାବା ଧବଳେଶ୍ୱରଙ୍କୁ।
ଜୟ ଧବଳେଶ୍ୱରାୟ ନମ। ବାବାଙ୍କର ତ ଯୁଗେ ଯୁଗେ ମହିମା ରହିଆସିଛି, ତେଣୁକରି ମନଟା ସବୁବେଳେ ଖୋଜୁଥାଏ କି କେମିତି କାର୍ତ୍ତିକ ମାସ ଆସିବ ଆଉ ଆମେ ବାବାଙ୍କୁ ଟିକେ ଦର୍ଶନ କରିବୁ। ଯାହା ହଉ, ବାବା ଆଜି ମନସ୍କାମନା ପୂର୍ଣ୍ଣ କଲେ, ବାସ୍, ଜୟ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କୁ ଦର୍ଶନ କରି ଖୁସି ଅନୁଭବ କରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।